ସହରରୁ ପୁଣି ଆଉ ଏକ ଚୋରି ଖବର ଆସିଛି। ଦିନକୁ ଦିନ ସହରରେ ଚୋରି ବଢ଼ିବାକୁ ଚାଲିଛି। ଏମିତି ଏକ ଘଟଣା ଗତକାଲି ମଙ୍ଗଳବଜାରରୁ ଆସିଛି। କିଛି ଚୋର ଦୋକାନର ଆଜବେଷ୍ଟର ଭାଙ୍ଗି ଚୋରି କରିଥିଲେ। ଦୋକାନର ମାଲିକଙ୍କ କହିବା ଅନୁଯାୟୀ, ଦୋକାନରେ 80,000 ଟଙ୍କା ଓ ମାସକର ରାସନ ସାମଗ୍ରୀ ଚୋରି ହୋଇଛି। ଏନେଇ ଦୋକାନ ମାଲିକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁର୍କାମୁଣ୍ଡାସ୍ଥିତ ବେଦାନ୍ତ ପରିସରରୁ କାର୍ଯ୍ୟରତ ଥିବା ଏକ ଠିକା ସଂସ୍ଥାରୁ କେହି ଦୁର୍ବୃତ୍ତ 2 କ୍ୱିଣ୍ଟାଲ ରଡ୍ ଚୋରି ହୋଇଥିବା ନେଇ ବଡ଼ମାଲ ଥାନାରେ ଠିକା ସଂସ୍ଥା ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଏନେଇ ବଡ଼ମାଲ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଚୋରି ଘଟଣାର ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ରେଙ୍ଗାଲି ଥାନା ଅନ୍ତର୍ଗତ ବିଜାପାଲି ଗ୍ରାମରୁ ହୋଇଥିବା ଲୁହାଛଡ଼ ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଦ୍ୱୟ ବିଜାପାଲି ଗ୍ରାମର କୃଷ୍ଣଚନ୍ଦ୍ର ବେସନ ଓ ବାଞ୍ଜିପାଲି ଗ୍ରାମର ଭାରତ ସିଦାର ବୋଲି ଜଣାପଡ଼ିଛି। ତେବେ ବିଜାପାଲି ଗ୍ରାମର ରାଜେନ୍ଦ୍ର ପ୍ରଧାନ ଘର ନିର୍ମାଣ ପାଇଁ ରଖିଥିବା ଲୁହାଛଡ଼ ଚୋରି ହୋଇଥିବା ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରିଥିଲା ଓ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ବନହରପାଲି ଥାନା ଅନ୍ତର୍ଗତ ରମ୍ପେଲା ତିଲିଆ ରାସ୍ତାରେ ଦ୍ରୁତ ଗତିରେ ବାଇକ୍ ଚଳାଉଥିବା ବେଳେ ବନହରପାଲି ପୋଲିସ ହାତରେ ଜଣେ ଯୁବକ ଧରାପଡ଼ିଥିଲେ। ତେବେ ଯୁବକ ଜଣକ ମଦ ପିଇ ବାଇକ୍ ଚଳାଉଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ପରେ ଯୁବକକୁ ଅଟକ ରଖିବା ସହିତ ବାଇକ୍କୁ ଜବତ କରିଥିବା ସୂଚନା ରହିଛି। ବିଜୁ ଏକ୍ସପ୍ରେସ we ସ୍ଥିତ ବଡ଼ମାଲ ଛକଠାରେ ବଡ଼ମାଲ ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ କରାଯାଉଥିବା ବେଳେ ଦୁଇ ଜଣ ଯୁବକ ମଦ ପିଇ ଗାଡ଼ି ଚଳାଉଥିବା ବେଳେ ଗାଡ଼ି ଡ୍ରାଇଭରକୁ ପୋଲିସ ଗିରଫ କରିଛି। ତେବେ ଜଣେ ବ୍ରଜରାଜନଗର ମଣ୍ଡଲିଆର କହ୍ନୈୟା ଯାଦବ ଓ ଅନ୍ୟ ଜଣେ ବଡ଼ମାଲ ସାପଡ଼ାର ଜିତେଶ ପ୍ରଧାନ ବୋଲି ଜଣାପଡ଼ିଛି।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Mobile phone of all brands including iPhone, smartwatches and mobile accessories available here. Jain Enterprises, Purna Basti Chowk. Book your order now.